କଟକ ବିଏସ୍ଏନ୍ଏଲ୍ ଅଫିସରେ ଭୟାବହ ଅଗ୍ନିକାଣ୍ଡ ହୋଇଛି। ବଜ୍ରକବାଟି ରୋଡରେ ଥିବା ବିଏସ୍ଏନ୍ଏଲ୍ ଅଫିସରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳୁଛି। ଭୀଷଣ ଆକାରରେ ନିଆଁ ଲାଗିଥିବା ସୂଚନା ମିଳିଛି। ନିଆଁ ଲିଭାଇବା ପାଇଁ ଅଗ୍ନିଶମ ବିଭାଗ ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି। ତେବେ ଏହାର ପ୍ରଭାବରେ ବିଏସ୍ଏନ୍ଏଲ୍ ଅଫିସରେ ବର୍ତ୍ତମାନ ନିଆଁ ଲାଗିଥିବାରୁ ବିଏସ୍ଏନ୍ଏଲ୍ ସେବା ବା ଫୋନ୍ ସେବା ଠପ୍ ହୋଇଛି। ଅଫିସ ଭିତରେ ଥିବା ସରଞ୍ଜାମରେ ନିଆଁ ଲାଗିଥିବା ସୂଚନା ମିଳିଛି। ତେବେ କେବୁଲ ଗୁଡ଼ିକ ଥିବାରୁ ନିଆଁ ଅଧିକ ବ୍ୟାପି ଯାଇଛି। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ନିଆଁକୁ ଆୟତ୍ତ କରିବା ପାଇଁ ପହଞ୍ଚିଛନ୍ତି ଅଗ୍ନିଶମ ବାହିନୀ। ତେବେ ତିନୋଟି ଗାଡ଼ି ନିଆଁ ଲିଭାଇବାରେ ଲାଗିଛନ୍ତି। ନିଆଁକୁ ଲିଭାଇବାକୁ ଅଗ୍ନିଶମ କର୍ମଚାରୀ ପ୍ରୟାସ ଜାରି ରଖିଛନ୍ତି।
ଥିଲେ ସବୁ ଇକ୍ୱିପମେଣ୍ଟ ସବୁ ଲାଗିଛି ଆଉ ସବୁ କେବୁଲ ଫେବୁଲ ସବୁ ଯାଇଛି ତା ଭିତରୁ। ଏମିତି ଫାୟାର ସର୍କିଟ୍ ହେଇଯାଇଛି। ଆଉ ହେଇଯିବାରୁ ସବୁ କର୍ମଚାରୀ ଏମିତି 40-50 ଜଣ ଥିଲେ।
ନା, ବର୍ତ୍ତମାନ ଫାୟାର ଫାଇଟିଂ ଚାଲିଛି ସାର୍, ଅପରେସନ୍ ଚାଲିଛି ସାର୍, ଅପରେସନ୍ is continue.
ଆପଣଙ୍କ ବ୍ରିଦିଂ ଆନାଲିସିସ୍ ସିଷ୍ଟମ କେତେ?
ଅଛି ସାର୍। ବର୍ତ୍ତମାନ ପାଞ୍ଚ ଜଣ ପଶିଛନ୍ତି ଆଉ ଷ୍ଟାଣ୍ଡ ବାଇ ପାଞ୍ଚ ଜଣ ନା କିଏ ବର୍ତ୍ତମାନ ଫାୟାର ଫାଇଟିଂ ଚାଲିଛି ସାର୍।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ୁଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୟୀ। ପ୍ରଭାତ, ଜାଣିବାକୁ ଚାହିଁବି ଯେ ପ୍ରକୃତରେ ବର୍ତ୍ତମାନ ସ୍ଥିତି କ'ଣ? ନିଆଁ ଆୟତ୍ତ ହୋଇପାରିଛି କି ବର୍ତ୍ତମାନ?
ଦେଖନ୍ତୁ ରଶ୍ମି, ଯଦି ବର୍ତ୍ତମାନ ତାଜା ସ୍ଥିତି କଥା କହିବା, ତାହେଲେ ଯେଉଁ ଚେଷ୍ଟା ଚଲେଇଥିଲେ ଅଗ୍ନିଶମ ବିଭାଗର ଯେଉଁ ଅଧିକାରୀମାନେ, ଧୀରେ ଧୀରେ ସେ ତାଙ୍କ ଚେଷ୍ଟାରେ ବର୍ତ୍ତମାନ ସଫଳ ହେଉଛନ୍ତି। କାରଣ ଯେଉଁ ପରିମାଣରେ ବର୍ତ୍ତମାନ ଧୂଆଁ ବାହାରୁଥିଲା, ବର୍ତ୍ତମାନ ଧୀରେ ଧୀରେ ଧୂଆଁ କମିବାରେ ଲାଗିଛି। ବର୍ତ୍ତମାନ ବି ଉପରକୁ ଯାଇ ହେଉନାହିଁ, କାରଣ ଧୂଆଁ ମଧ୍ୟ ରହିଛି ଏବଂ ତାତି ମଧ୍ୟ ରହିଛି। ସମ୍ପୂର୍ଣ୍ଣ ଭାବରେ ଚତୁର୍ଥ ମହଲାରେ ଯେଉଁ ନିଆଁ ଲାଗିଛି, ଯେହେତୁ କେବୁଲ ରହିଛି ଏବଂ ଯେଉଁ ଥର୍ମୋକୁଲ ରହିଛି ସିଲିଂର, ସେଥିରେ ମଧ୍ୟ ନିଆଁ ଲାଗିଛି। ତେଣୁକରି ଯେତେବେଳେ ନିଆଁ ଲାଗିଥିଲା ଏବଂ ପ୍ରବଳ ମାତ୍ରାରେ ଧୂଆଁ ବାହାରୁଥିଲା, ନିଆଁର ପ୍ରକୋପ ଅଧିକା ଥିଲା, ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନେ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ବାହାରକୁ ପଳାଇ ଆସିଥିଲେ। ଏବଂ ଆଉ ଗୋଟେ ସୂଚନା ଦେବାକୁ ଚାହିଁବି ବର୍ତ୍ତମାନ ଯେ ଦୁଇ ଜଣ ଗଣମାଧ୍ୟମର ପ୍ରତିନିଧି ମଧ୍ୟ ଉପରୁ ଯେଉଁ କାଚ ପଡ଼ିଛି, ଝରକାର କାଚ ପଡ଼ି ମଧ୍ୟ ଆହତ ହୋଇଛନ୍ତି। ଅନ୍ୟପକ୍ଷରେ ଯେଉଁ ବ୍ରିଦିଂ ଆନାଲିସିସ୍ ସିଷ୍ଟମ୍ ରହିଛି, ତାକୁ ମଧ୍ୟ ୟୁଜ୍ କରିକି 7ରୁ 8 ଜଣ ଯେଉଁ ରହିଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀ, ସେମାନେ ଭିତରକୁ ଯାଇଥିଲେ ଏବଂ ନିଆଁକୁ କଣ୍ଟ୍ରୋଲ କରିବା ପାଇଁ ସେମାନେ ଚେଷ୍ଟା ଚଳାଇଥିଲେ। ଏବଂ ଯାହା ଅନୁମାନ କରାଯାଉଛି, ବର୍ତ୍ତମାନ ସୁଦ୍ଧା ଉପରକୁ ଯାଇ ହେଉନାହିଁ, ଆମେ ମଧ୍ୟ ଯାଇପାରୁନୁ, କୌଣସି ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଉପରକୁ ଛଡ଼ାଯାଉନାହିଁ। କିନ୍ତୁ ବର୍ତ୍ତମାନ ଯାହା ଅନୁମାନ କରାଯାଉଛି, ଧୀରେ ଧୀରେ ନିଆଁର ପ୍ରକୋପ କମିବାରେ ଲାଗିଛି। କାରଣ ଯଦି ବିପରୀତ ଦିଗରେ ଯେଉଁଭଳି ଭାବରେ ଧୂଆଁ ବାହାରୁଥିଲା, ବର୍ତ୍ତମାନ ବିପରୀତ ଦିଗରେ ଧୂଆଁ ବର୍ତ୍ତମାନ କମିଯାଇଛି। କିନ୍ତୁ ଯେଉଁ ଜାଗାରେ ନିଆଁଟି ଲାଗିଥିଲା ଏବଂ ସର୍ଟ ସର୍କିଟ୍ରୁ ମଧ୍ୟ ଯେଉଁ ଜାଗାରେ ଉତ୍ପତ୍ତି ନିଆଁର ଉତ୍ପତ୍ତି ସ୍ଥଳ, ବର୍ତ୍ତମାନ ସେ ଜାଗାରେ କିଛି କିଛି ନିଆଁ ବର୍ତ୍ତମାନ ଧୂଆଁ ବାହାରୁଛି। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ନିଆଁକୁ ବର୍ତ୍ତମାନ ଆୟତ୍ତ କରାଯାଇପାରି ନାହିଁ। ଆମେ ଯାହା ପୂର୍ବରୁ ମଧ୍ୟ କହୁଥିଲୁ ଯେ ତିନୋଟି ଦମକଳର ଯେଉଁ ଗାଡ଼ି ରହିଛି, ସିଏ ସମ୍ପୂର୍ଣ୍ଣ ଭାବରେ ଲାଗିଥିଲେ ନିଆଁକୁ ଆୟତ୍ତ କରିବା ପାଇଁ। ଫାୟାରର ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ମଧ୍ୟ ଲାଗିଥିଲେ ଏବଂ କିଭଳି ଭାବରେ ନିଆଁକୁ ଆୟତ୍ତ କରାଯିବ ସମ୍ପୂର୍ଣ୍ଣ ଭାବରେ ସେମାନେ ମଧ୍ୟ ଚେଷ୍ଟା ଚଲେଇଥିଲେ। ଏବଂ ଯଦି କଟକ କଥା କହିବା, କଟକ ଯେଉଁ ଫାୟାର ଷ୍ଟେସନ, କଟକ ବକ୍ସିବଜାର ଯେଉଁ ହେଡ଼କ୍ୱାର୍ଟର ରହିଛି ଫାୟାର ଷ୍ଟେସନ, ସେଠୁ ମଧ୍ୟ ଆସିଥିଲା ଗାଡ଼ି ଏବଂ ଅନ୍ୟ ଯେଉଁ ଫାୟାର ଷ୍ଟେସନ ମାନେ ରହିଛନ୍ତି, ସେଠୁ ମଧ୍ୟ ଗାଡ଼ି ଆସିଥିଲା। ଏବଂ ସମ୍ପୂର୍ଣ୍ଣ ଭାବରେ କଟକ ସହରର ଯେଉଁ ରହିଛନ୍ତି ଫାୟାରର ଅଧିକାରୀମାନେ ଏବଂ କର୍ମଚାରୀମାନେ, ସେମାନେ ସମ୍ପୂର୍ଣ୍ଣ ଭାବରେ ମୋବିଲାଇଜ୍ ହେଇକି ଏଠିକୁ ଆସିଥିଲେ ଏବଂ ଆସିବା ପରେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଚଳାଇଥିଲେ ଏବଂ କିଛିଟା ପରିମାଣରେ ଯାହା ଅନୁମାନ
ତିନୋଟି ଦମକଳ ବାହିନୀ ଗାଡ଼ି ବର୍ତ୍ତମାନ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି ଏବଂ ନିଆଁ ଧୀରେ ଧୀରେ ଆୟତ୍ତ ହେବାକୁ ବସିଛି। ଧନ୍ୟବାଦ, ଯାହା ଆପଣ ସୂଚନା ଦେଉଥିଲେ କିଭଳି ଭାବରେ ଅଗ୍ନିକାଣ୍ଡ ଲାଗିଥିଲା ଏବଂ ବର୍ତ୍ତମାନ ଧୀରେ ଧୀରେ ନିଆଁ ଆୟତ୍ତ ହେବାକୁ ବସିଛି।